କୋଲକାତାର ପୋଷ୍ଟା ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଡକ୍ଟର ଶଶି ପଞ୍ଝା ଉଦ୍ଘାଟନ କରିଥିଲେ। ବିଶ୍ୱଶାନ୍ତି ଯଜ୍ଞ ଏବଂ ଭଜନ କୀର୍ତ୍ତନ କରାଯାଇଥିଲା।
ଆମର ଶ୍ରୀ ଶ୍ରୀ ଜଗନ୍ନାଥ ପୂଜା କମିଟିର ଆଜି ଆମର ଜୟ ଜଗନ୍ନାଥ ମହାପ୍ରଭୁଙ୍କର ବାର୍ଷିକୀ ଉତ୍ସବ ପାଳନ ହେଉଛି। ଏହି ବାର୍ଷିକ ଉତ୍ସବ ଅବସରରେ ଆମର ମନ୍ତ୍ରୀ ମହୋଦୟା ଶ୍ରୀମତୀ ଶଶି ପାଞ୍ଜା ଆସିଥିଲେ ଏବଂ ଜଗନ୍ନାଥଙ୍କୁ ପୁଷ୍ପାର୍ପଣ କରି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ଆମକୁ ଏକ ବହୁତ ବଡ଼ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆମର ରୋଷଶାଳା ନଥିଲା ଏବଂ ରୋଷଶାଳା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଏକ ରୋଷଶାଳା ତିଆରି କରିବେ। ସେଥିପାଇଁ ଆମେ ସମସ୍ତେ ଖୁସି।
ଆମେ ଅତ୍ୟନ୍ତ ଖୁସି ଯେ କି ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ପୂଜା କମିଟି ସମସ୍ତ ସଦସ୍ୟ ଆଉ ସଦସ୍ୟାମାନେ ଅତି ଆନନ୍ଦିତ ଯେ କି ପ୍ରଭୁଙ୍କର ପ୍ରଚାର ପ୍ରସାର ଆମେ ଆସି ବଙ୍ଗଭୂମିରେ, ସୁଦୂର ଆମେ ଓଡ଼ିଶାରୁ ଆସି ବଙ୍ଗଭୂମିରେ ଅନେକ ଭାବରେ କରିପାରୁଛୁ, ଅନେକ ଭାବରେ କାର୍ଯ୍ୟକ୍ରମ କରିପାରୁଛୁ। ଏଥିପାଇଁ ଅତି ଆନନ୍ଦିତ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଆମମାନଙ୍କୁ ସଦୟ ହୁଅନ୍ତୁ, ଆମମାନଙ୍କୁ ସହାୟ ହୁଅନ୍ତୁ, ଆମର ଚଲାପଥକୁ କୁସୁମିତ କରନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ନିବେଦନ କରି ଆଜି ପ୍ରଥମ ବର୍ଷର ଆମେ ପଦାର୍ପଣ କରିଛୁ। ପ୍ରଭୁଙ୍କର ଯେ କି ପ୍ରତିଷ୍ଠା ଉତ୍ସବର ପ୍ରଥମ ବର୍ଷ ଆମେ ପଦାର୍ପଣ କରି ଆମେ ଧନ୍ୟ ମନେ କରୁଛୁ।
ଆମେ ସୁଦୂର ଯେଉଁ ଓଡ଼ିଶାରୁ ଆସି ଏଠି ଆମେ ଭାଇଚାରା ପ୍ରତିଷ୍ଠା କରୁଛୁ, ପ୍ଲସ୍ ସମସ୍ତଙ୍କର ଆମର ମନସ୍କାମନା ପୂର୍ଣ୍ଣ କରିବେ ଠାକୁର, ସେଇଟା ଆମେ ଆଶା କରୁଛୁ। ଏବଂ ସମସ୍ତଙ୍କୁ ଫେର କେମିତି ମାନେ ଆମେ ଭଲ କିଭଳି ପରବର୍ତ୍ତୀ ବର୍ଷରେ କେମିତି ଭଲ କରିପାରିବୁ, ସେଇଟା ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ମୁଁ ପହିଲେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଯେ କି ଆମମାନଙ୍କର ପ୍ରସାର ପ୍ରଚାର କରିବା ପାଇଁ ସେ ପ୍ରତ୍ୟେକ ବର୍ଷ ଆମମାନଙ୍କୁ ଆସିକି ସମୟ ଦେଇପାରୁଛନ୍ତି। ଦ୍ୱିତୀୟ କଥା, ଆମେମାନେ ଖୁବ୍ ବହୁ ସଂଖ୍ୟାର ଆମର ବଡ଼ ବଜାରର ଆମେ ଅଛୁ, କେବଳ ଆମେ ଖଟି ଖାଇବା ଲୋକ, ଆମେ ଯେ କେଉଁ ବଡ଼ ଲୋକ ନୁହଁ। ସେଥିପାଇଁ ଆମେମାନେ ବହୁତ କଷ୍ଟ କରି ଏଇ ବଡ଼ ବଜାର ଅଞ୍ଚଳ ବାବା ଜଗନ୍ନାଥଙ୍କ ମନ୍ଦିରକୁ ଆମେ ସ୍ଥାପନ କରିଛୁ, ଯେ କି ଏଇ ମନ୍ଦିର ସାରା ବିଶ୍ୱର ପ୍ରତ୍ୟେକ କଣ କଣ ରହିଅଛି। ଏହାର ପ୍ରାଚୁର୍ଯ୍ୟ ଅନେକ କୀର୍ତ୍ତି କୀର୍ତ୍ତନ ତାହା ବର୍ଣ୍ଣନା କରିହେବନି ସାମାନ୍ୟ ସମୟ ଭିତରେ। ଏହାର କିଞ୍ଚିତ କଥା, ଦୀର୍ଘ ଦିନର ବହୁତ ଦିନ ପୂର୍ବରୁ କଳାପାହାଡ଼ ଏଠିକି ଆସିଥିଲେ, ଏଠି ବିଭିନ୍ନ ରକମର ଝମିଳା କରିଥିଲେ। ଆମର ପୁରୀ ଯାଇଥିଲେ, ପୁରୀର ବି ଖୁବ୍ ଝମିଳା କରିଥିଲେ। ସେଇ ସବୁ କୀର୍ତ୍ତିକି ନେଇକି ଆମେ ଓଡ଼ିଆ ଯେତେ ଭାଇମାନେ ଏଠି ଅଛୁ, ତାକୁ ପ୍ରସାର ପ୍ରଚାର କରିବା ପାଇଁ ଆମେ ଏଠି ଆଗେଇ ଆସିଛୁ।